ନାଳ ବ୍ରିଜ୍ ଉପରେ ହେଇଛି ଏଇ ଯେଉଁ ତରଭୁଜ ଚାଷଟା, ବହୁତ ସୁନ୍ଦର ହେଇଛି। ଆଉ ତରଭୁଜ ଗାଡ଼ି ମାନେ ଆସିକି ବି ପହଞ୍ଚି ଯାଇଛି, ଅନଲୋଡ଼ ବି ଚାଲିଛି। ଆହୁରି ବହୁତ କିଆରି ଅଛି, ମାନେ ଏଇଠୁ ସେପଟ ହେଇଆଡ଼େ ଯେଉଁ ଦେଖୁଛନ୍ତି କିଆରି ପ୍ଲସ୍
ଆଉ ଭୋକ ହେଲାଣି।
ଅନଲୋଡ଼ ଚାଲି। ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ଆଇଛୁ ଦୁଇ ଜଣ ତରଭୁଜ ଖାଇବା ପାଇଁ, ହେଲା। ଦେଖିବା, ମାଗିବା ଆଉ ଦଉଛନ୍ତି ନା ନାହିଁ ଆମେ ଦୁଇ ଜଣ। ହଁ, କହୁନୁ। ଆଉ ସେପଟ ଗାଡ଼ି ଲୋଡ଼ ଅନଲୋଡ଼ ହେଉଛି ଆଉ ତରଭୁଜ ମାନେ ତୋଳିକିନି ଗଦେଇ ଦେଇଛନ୍ତି। ତ ଚାଲନ୍ତୁ ଚେଷ୍ଟା କରିବା ମାଗିବା ପାଇଁ। ଆମ ଗାଁ ଜଙ୍ଗଲ ସାରା ବୁଲୁଛୁ। ଦେଖନ୍ତୁ ତରଭୁଜ କେମିତି ଭଲ ଚାଷ ହେଇଛି ଆମ ଗାଁରେ। ଦେଖିବା ମାଗିବା, ଦେଖିବା ମାଗିବା କ'ଣ କହୁଛ। ସିଆଡ଼େ ଗଲେ କ'ଣ ଦେବେ ନା କ'ଣ ଆମକୁ? ନା ସେଇ ଗାଡ଼ି ପାଖକୁ ଯିବା? ନା, ଗାଡ଼ି ପାଖକୁ ମୁଁ ଭାବୁଛି ଦେବେନି, କାହିଁକି ନା ନାଇଁ, ଗାଡ଼ି ପାଖକୁ ଗଲେ ଦେବେନି। ମୁଁ ଭାବୁଛି ସେ ଆଗକୁ ଚାଲିଯିବା ଦେଖିବା।
ଘରକୁ ପଳେଇବା ଘର।
ନାଇଁ, ଏ ବର୍ଷ ତରଭୁଜ ଆମ ଗାଁ ନାଳ ଉପରେ ତରଭୁଜ ଚାଷ ହେଇଛି, ମାନେ ଏତେ ସୁନ୍ଦର ଭାବରେ ଚାଷ ହେଇଛି, ଆପଣମାନେ ଦେଖିଲେ ଭିଡ଼ିଓରେ ନିହାତି ଜାଣିପାରିବେ। ତରଭୁଜର କ୍ୱାଲିଟି ଦେଖାଉଛନ୍ତି କେତେ ବଡ଼ ତରଭୁଜର ଚାଷ, ମାନେ କ୍ୱାଲିଟି ବି ବହୁତ ବଢ଼ିଆ ସୁନ୍ଦର ହେଇଛି ତରଭୁଜ। ତ ଚେଷ୍ଟା କରିବା ଦେଖିବା ମାଗିବାକୁ। ତ ମାଗିବାକୁ ମୁଁ ଯାଉନି, ଏଇ ପିଲାଟି ଯାଉଛି, ତାକୁ ପଠେଇବି ହେଲା କି। ମାନେ ଦେଖାଯାଉ କ'ଣ ହେଉଛି ଆମ ଭାଗ୍ୟରେ, ଏଇ ଭିଡ଼ିଓ ମାଧ୍ୟମରେ ଦେଖିଲା ବେଳକୁ ଜାଣିବା। ତ ଚାଲ ଆମେ ଆଗ ଯିବା, ପହଞ୍ଚିଲା ବେଳକୁ କହୁଛି ଫାଇନାଲ୍। ଆଉ ଦୁଇ ଜଣ ଯାଉଛନ୍ତି ତ ଆଉ ଗୋଟେ ଗାଡ଼ି ଛିଡ଼ା ହେଇଛି ସାମ୍ନାରେ, ହେଲା। ମାନେ ସେ ଦୁଇଟା ଗାଡ଼ି ମାନେ ଲୋଡ଼ ହେଇସାରିଲା ପରେ ଏଇ ଗାଡ଼ିଟା ପୁଣି ଲୋଡ଼ ହେବ। ତ ଆହୁରି ଯାଇସାରିବଣି ସେ କହୁଛି, ହେଲା। ମୁଁ ତ ଜାଣିନି, ତ ମାନେ ଯାଇଥାଇପାରେ। ତ ଆମେ ଯାଉଛୁ ତାଙ୍କ ପଲାକୁ ଟିକେ ଦେଖିବା କ'ଣ କହୁଛନ୍ତି ଆମକୁ, ଚେଷ୍ଟା କରିବା ନା। ହଉ, ଆଗ ଚାଲ ଦେଖିବା କ'ଣ କହୁଛନ୍ତି। ଆଉ କ'ଣ କହିବି? ହଁ ଭାଇ, ଏଇଠି ତରଭୁଜ କିଛି ନା, ମୋ ସାଇକେଲ ତ ପକେଇ ସାରିଲିଣି ଆଗ ଥାଇ। କହିଲି ଟିକେ ମାନେ ଫଟାଫଟି ତରଭୁଜ ରହିଯାଇଛି। ତରଭୁଜ ଏଠି ଅଛି ନା, ମାନେ ଖାଇବା ପାଇଁ ମାନେ କିଛି ରହିଯାଇଛି ନା ସବୁ ଇଏ ହେଇଯାଇଛି?
ଆମେ ଜାଣିନୁ ଭାଇ, ଆମେ ତ ଗାଡ଼ି ବାଲା।
ଓହୋ, ଗାଡ଼ି ବାଲା। ତ ଫାଇନାଲି ଆମେ ଦେଖିବା ଆସିଛୁ ତରଭୁଜ ଟିକେ ଚେକ୍ କରିବା ପାଇଁ, କେତେ ବଡ଼ ତରଭୁଜ। ଆଉ ମାନେ ଏଇଟା କେତେ କେଜି ହେବ କହିଲ? ମିନିମମ୍ 5 କେଜି, 5-6 7 କେଜି ହେବ କି 10 କେଜି ହେଇପାରେ ତରଭୁଜ। ମାନେ ଏ ବର୍ଷର ତରଭୁଜ ଚାଷ ବହୁତ ଭଲ ହେଇଛି। ଏ ବର୍ଷ ମାନେ ଆଖୁ କରା ମାନେ କରାହେଇନି, ତରଭୁଜ ଚାଷ କରାହେଇଛି, ହେଲା କି। ଆଉ ଏତେ ସୁନ୍ଦର ଭାବରେ ତରଭୁଜ ବି ହେଇଛି, କ୍ୱାଲିଟି ତ ଦେଖିଲେ ଆପଣ ଜାଣିପାରିବେ। ଆଉ ଏଇଟା ହେଉଛି ଆମ ଗାଁର, ଏଇଟା ହେଉଛି ଖଜୁରିଆ ଗାଁ, ମାନେ ନାଳ ବ୍ରିଜ୍ ଉପରେ ହେଇଛି ଏଇ ଯେଉଁ ତରଭୁଜ ଚାଷଟା, ବହୁତ ସୁନ୍ଦର ହେଇଛି। ଆଉ ତରଭୁଜ ଗାଡ଼ି ମାନେ ଆସିକି ବି ପହଞ୍ଚି ଯାଇଛି, ଅନଲୋଡ଼ ବି ଚାଲିଛି। ଆହୁରି ବହୁତ କିଆରି ଅଛି, ମାନେ ଏଇଠୁ ସେପଟ ହେଇଆଡ଼େ ଯେଉଁ ଦେଖୁଛନ୍ତି କିଆରି ପ୍ଲସ୍ ହାତ କଥା। ତ ପିଲାଟି ଆମର ଯାଇକିନି ସେଇଠି ହାତ ଦେଇଛି। ତ
ଯଦି କ'ଣ କହିବ, ଭାଇ ବୁଲି ଆସିଥିଲୁ, ବ୍ଲଗ ବନଉଛୁ।
ତରଭୁଜ ଚାଷ, ଆଜିର ବ୍ଲଗିଂ ହେଉଛି ଆମର ତରଭୁଜ ଚାଷ ଉପରେ, ମାନେ ତରଭୁଜ ଚାଷ କରାହେଇଛି, ତ ପ୍ଲସ୍ ତରଭୁଜ କେମିତି କ'ଣ ଫଳିଛି। ତ ଏଇ ଭିଡ଼ିଓ ମାଧ୍ୟମରେ ଯିବା ସେଠିକି।
ଯିବା ତାଙ୍କ ଆଡ଼େ। ହଁ, ଆସ କିଛି।
ହଉ ଚାଲେ, ତୁ କହୁଛୁ ଯଦି ଆଉ ମୁଁ ଆଉ କାହିଁ କରିବି, ଚାଲ।
ଭାଇ, ଆମେ ବ୍ଲଗ ବନାଉଥିଲୁ।
ଆଚ୍ଛା, ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଶୁଭ ସନ୍ଧ୍ୟା ଭାଇମାନେ। ତ ସନ୍ଧ୍ୟା ଟାଇମ୍, ଆମେ ଟାଇମ୍ ବର୍ତ୍ତମାନ 5ଟା ବାଜିଲାଣି। ଆମେ ଆସିଥିଲୁ ଦୁଇ ଜଣ ତରଭୁଜ ଚାଷ, ଆମର ଯେଉଁ ନାଳ ବ୍ରିଜ୍ ଉପରେ ହେଇଥିଲା ତରଭୁଜ ଚାଷ କରିବା ଜାଗାକୁ ଆମେ ପହଞ୍ଚୁ। ତ ମାଗିବା ଦେଖିବା ଦେଉଛନ୍ତି ନା ନାହିଁ ତରଭୁଜ ଆମକୁ। ମାନେ ସେପଟ ଗାଡ଼ିରେ ଅନଲୋଡ଼ ହେଉଛି, ଆଉ ଏପଟ ଚାଷରେ ବି ଆମେ ଟିକେ ପଶିଛୁ ଦେଖିବା ପାଇଁ କେତେ କ'ଣ ତରଭୁଜ ହେଇଛି। ତ ଭିଡ଼ିଓ ମାଧ୍ୟମରେ ଶେଷ ଯାଏଁ ଦେଖନ୍ତୁ, ଲାଷ୍ଟ ଫାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଜାଣିପାରିବେ। ତ ଡେରି ନକରି ଚାଲନ୍ତୁ ଯିବା ଭିଡ଼ିଓ ଆଡ଼କୁ ଦେଖିନେବା। ଫାଇନାଲି ଆମେ ବାହାରି ସାରିଲୁଣି ଦୁଇ ଜଣ, ତାର ମୋର ଆସିଛୁ ତରଭୁଜ ଚାଷ କ୍ୟାରି ଭିତରେ ବସିକି ଯାଉଛୁ। ତରଭୁଜ ଏତେ ସୁନ୍ଦର ଭାବରେ ହେଇଛି।
ଆମକୁ ପାଟି କରିବେ କ'ଣ କିଛି ଜାଣିନି।
ତ ଆମକୁ ପାଟି କରିବେ କ'ଣ ଆମେ ଠିକ୍ସେ ଜାଣିନୁ। ତ ଦେଖାଯାଉ ଆମ ସହିତ କ'ଣ ଘଟୁଛି। ଆମେ ମାନେ ପଚାରିନୁ ନା।
ତରଭୁଜ।
ଆଉ ଫାଇନାଲ୍ ଚାଲୁନୁ, ଚାଲେ, କିଛି କହିବେନି।
କିଛି କ'ଣଟା କହିବ, ଆମେ ବ୍ଲଗ ବନେଇଛୁ।
ସେ ଭାବୁଛି ଯେ କ'ଣ କହିବ ବୋଲି, ହେଲା। ତ ତରଭୁଜ ଚାଷ ଏତେ ଭଲ ସୁନ୍ଦର ହେଇଛି, ବହୁତ ଦେଖିଲେ ବି କ୍ୟାରି ମାନେ ବଢ଼ିଆ ଲାଗୁଛି ଦେଖିବାକୁ। ହଉ ଛାଡ଼। ହଉ, ତରଭୁଜ କିଆରି ଚାଷ ଦେଖୁଛନ୍ତି, ମାନେ କେତେ ବଡ଼ ଏକର, ମାନେ କେତେ ବଡ଼ ଏକର ହେଇଥିବ ମୁଁ କହିପାରିବିନି ଲକ୍ଷ୍ୟ କରି। ମାନେ ସେଇ ରାସ୍ତା କଡ଼ରୁ ଆମେ ଯେଉଁ ବାଡ଼ି ଆସିଥିଲୁ, ହେଲା କି, ସେ ରାସ୍ତା କଡ଼ରୁ ଧରିକିନି ସେପଟେ ଯେଉଁ ଗାଡ଼ିଟା ଲାଗିଛି, ସେ ଗାଡ଼ିଠୁ ଆରମ୍ଭ କରି ସେଇ ତଳ ପର୍ଯ୍ୟନ୍ତ, ଆଉ ଏପଟେ ଆମର ସେପଟ ରାସ୍ତା ସୁଦ୍ଧା ଯାଇଛି ତରଭୁଜ ଚାଷ, ହେଲା କି।
ତ ଦେଖାଯାଉନି ଠିକ୍ ସେ, ମାନେ ତଥାପି ମାନେ ବହୁତ ଦୂରିଆରେ ହେଇଛି ଚାଷଟା, ତରଭୁଜ ଚାଷଟା। ତ କ୍ୱାଲିଟି ଆପଣଙ୍କ ସାମ୍ନାରେ, କ୍ୱାଲିଟି କେତିକି ବଡ଼ ବଡ଼ ତରଭୁଜ ହେଇଛି ଯେମିତି। ତ ପାଚିଛି ନା ଠିକ୍ ସେ ପାଚି ଯାଇଛି। ତ ତରଭୁଜର ଯେମିତି ବୋଇତାଳୁ ଟାଇପ୍ର ହେଇଛି ତରଭୁଜ ହେଲା, ଦେଖନ୍ତୁ ପୁରା କ୍ୱାଲିଟି ହେଲା କି। ଆଉ
ଯେମିତି କଣ ଗୋଟେ ପଡ଼ିଲାଣି।
ମାନେ ତରଭୁଜ ଚାଷଟା ବଢ଼ିଆ ସୁନ୍ଦର ଲାଗୁଛି ଦେଖିବାକୁ, ମାନେ ବୁଲିବାକୁ ବି ବଢ଼ିଆ ଲାଗୁଛି।
ଆଉ କି କିନ୍ତୁ ବୁଲିବ ଗୋଟେ କେମିତି?
ମାନେ ସବୁ ତୋଳା ମାନେ ସରିଯାଇଛି, ଖାଲି ଅଲୋଡ଼ ଚାଲିଛି। ଫାଇନାଲ୍ ଦେଖ।
ଖତରନାକ ତରଭୁଜ।
ହେଲା କି, ମାନେ ତୋଳା ସରିଯାଇଛି, ମାନେ ଗଦେଇ ଦେଇଛନ୍ତି ତୋଳିକିନି ବଡ଼ ବଡ଼ ସାଇଜ୍ର ଯେତିକି। ତାପରେ ଏଠି ହଁ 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 ତ ବୁଝିପାରିବନି।
ବୁଝିପାରିଲିନି। ତମେ ତୋଳୁଥା, ଆମେ ବ୍ଲଗ ବନଉଛୁ।
ମାନେ ତମେ ତୋଳି ଆସିଛ, ଆଉ ମାଲିକ କିଏ?
ସିଏ ତ ସେ ତିନି ଜଣ ଗାଡ଼ି କତିରେ, ଗାଡ଼ି କତିରେ ତ ମୁଁ ବି ଷ୍ଟାର୍ଟ କରିଦିଏ।
ଆଚ୍ଛା, ଏଇଟା ଗୋଟେ କଥା, ଆମେ ଆଗ ଉଠେଇ ଦେଇଥାଉ। ତରଭୁଜର କ୍ୱାଲିଟି ଆପଣମାନେ ଦେଖିପାରୁଛନ୍ତି କେତିକି ବଡ଼ ସାଇଜ୍ ହେଲା, ମାନେ ଗଛ ମରି ସାରିଲାଣି। ଆଉ ତରଭୁଜ ଚାଷ ପୁରା ବଢ଼ିଆ ହେଇଛି ଏ ବର୍ଷର। ଆଉ ଏଠି ତ ଏପଟେ ବି ତୋଳା ଚାଲିଛି ହେଲା କି, ସେପଟେ ମଉସା ଏକା ତୋଳୁଛନ୍ତି, ମାନେ ତରଭୁଜକୁ ମାନେ ସବୁ ଏକାଠି କରୁଛନ୍ତି ତରଭୁଜକୁ। ଆସୁଛନ୍ତି ଦେଖିନେବା କେତେ ବଡ଼ ବଡ଼ କ୍ୱାଲିଟି, ମାନେ କେତିକି ବଡ଼ ବଡ଼ ତରଭୁଜ ହେଇଛି ଦେଖନ୍ତୁ ଏଇଠି ସାମ୍ନାରେ ଦେଖନ୍ତୁ ହେଲା।
ମାନେ ବିଷୟ କେତେ ବଡ଼ ବଡ଼ ତରଭୁଜ, ମିନିମମ୍ ଯାହାହେଲେ 5-6 କିଲୋ ଖଣ୍ଡେ ହବ।
ମାନେ 10 କିଲୋ ଖଣ୍ଡେ ତରଭୁଜଟା ହେବ। ଆଉ ଏଠି ମଉସାମାନେ ତୋଳି ଏଠି ଗଦଉଛନ୍ତି, ଏକାଠି କରୁଛନ୍ତି। ଆହୁରି ଛୋଟ ଛୋଟ ବି ହେଇଛି ତରଭୁଜ, ଦେଖୁଛନ୍ତି ସବୁ ମାନେ ଏକାଠି ଗଦଉଛନ୍ତି ଦେଖନ୍ତୁ ଫାଇନାଲ୍। ତ ଏଠି ଗଦାଗଦି ମାନେ ଚାଲିଛି।
ତରଭୁଜ।
ତ ଆସନ୍ତୁ ଦେଖିବା କେମିତି କ'ଣ ତୋଳୁଛନ୍ତି, ତାପରେ ଯିବା ସେପଟ ଗାଡ଼ିରେ ଅଲୋଡ଼ କେମିତି ହେଉଛି ଆପଣଙ୍କୁ ବି ଭିଡ଼ିଓରେ ଦେଖେଇବି।
ଏଟା କାଟୁଛନ୍ତି ନା କେମିତି କଣ ତୋଳୁଛନ୍ତି?
କାଟିବେ କ'ଣ ପାଇଁ ତରଭୁଜକୁ? ସେ ଖାଲି ମୋଡ଼ିଦେବେ, ଛିଡ଼ି ପଡ଼ିବ ସେତିକି, ନାଇଁ କି?
ଖାଲି କାଟୁଛନ୍ତି।
କାଟିବା କ'ଣ ଦରକାର ଏଠି?
ଦେଖିପାରୁଥିବେ କେତେ ତରଭୁଜ ଗଦେଇ ସାରିଲାଣି। ତମ ମୋବାଇଲ ଚାର୍ଜ ଅଛି?
ହଁ।
ମୋର ଚାର୍ଜ ନାହିଁ।
ହଁ, ମୋ ନେଇଯିବ ଭିଡ଼ିଓରେ।
କାଲି ଆସିବ ପିଲେ, ତରଭୁଜ ଖାଇବ କାଲି।
କାଲି ଆମେ ଭାବୁଥିଲୁ ଆଜି କିଏ ଦେବ ଯେ ଆମେ ଖାଇବୁ ବୋଲି।
ଆଜି ଫାଷ୍ଟ ତାଙ୍କର ଗାଡ଼ି।
ହଁ।
ଏ ଶଳା ଗୌଡ଼ମାନେ ଚଷାମାନେ ଦେବେନି।
ଏ ଏ ତ ମାନେ ଟ୍ରକ୍ରେ ତ ଲୋଡ଼ ହୁଏ, ମାନେ ଆସିଛି କ'ଣ ପାଇଁ ଯୋଉ ଏଇ କ'ଣ ଏଟା ପିକଅପ୍? ହଁ।
କ'ଣ ଟ୍ରକ୍ ଲୋଡ଼ ହେବ?
ଏଇ ତରଭୁଜଟାକୁ ତ
ତରଭୁଜ ଟ୍ରକକୁ ଟ୍ରକ୍ ପାଉଛି ପିକଅପ୍ କି? ଯୋଉଟା ତିନିଟା ଗାଡ଼ି ଆଇଛି ତ ଗୋଟେ ଜମା ବୁଝେଇ ହେଇଛି, ସେଇ ଏଟାର ଗଲାଣି, ଗୋଟେ ହେଇଛି।
ହଁ।
ଟ୍ରକରେ କାହାକୁ ଲୋଡ଼ କରିବୁ? ଟ୍ରକ୍ ଆଇଲେ କ'ଣ ତାକୁ ପଇସା ଦେବୁ ନା କ'ଣ ଆମେ?
ଆଚ୍ଛା।
ସେ ମାଲ ତିନିଟା ଗାଡ଼ି ଆଇଛି ଯେ ଦୁଇଟା ଆଇଲାଣି ଯେ ମାଲ ନାହିଁ, ମାନେ ଗୋଟେ ପିକଅପ୍ ଜମା ହେଇଛି।
ସରିନି। ହଁ।
30-35 କୁଇଣ୍ଟାଲ ମାଲ ଜମା ହେଇଛି। ଆଉ ବଡ଼ ଗାଡ଼ି ଆଣିଲେ କ'ଣ ଆମ ହାତରୁ ଆହୁରି ବିଲ ବିକି ଦେବୁ ନା କ'ଣ? ଟୋଟାଲି ହେତକ ଜମା ଗୋଟେ ପିକଅପ୍ ହେଇଛି।
ଓହୋ, ଆମେ ତ ପରେ ଯେତିକି ବଡ଼ କିଆରି ହେଇଛି ଆମେ ତ ସରିବନି ମୋତେ ଯାଇକିନି ହେଇଯିବ କହୁଛି। ତ ଦେଖିଲେ ତରଭୁଜ ଚାଷ କେମିତି କ'ଣ ହେଇଛି, କ୍ୱାଲିଟି ତ ଆପଣଙ୍କ ସାମ୍ନାରେ କେତେ ବଡ଼ ଏକରରେ ସବୁ ମାନେ ତରଭୁଜ ଚାଷ ଚାଲି ମାନେ ସରିଛି କି କାମ। ଆଉ ସେପଟେ ତ ଅଲୋଡ଼ ହେଇଛି, ଆପଣମାନେ ଦେଖିନା, ମାନେ ମୁଁ ସେପଟେ ଯାଇନି, ସେପଟେ ଅଲୋଡ଼ ଚାଲିଛି, ଆମେ ଏପଟୁ ଯାଇନୁ ଟୋଟାଲ୍ ଏପର୍ଯ୍ୟନ୍ତ। ହଁ ନା କରିବାନି। କ୍ୱାଲିଟି ଦେଖନ୍ତୁ ତରଭୁଜଟା କେମିତି ଦେଖାଯାଉଛି, ବାପରେ।
ୱାଓ, ଲେଖିକି ଯାଉଛି ନା?
ନା ଲେଖି ଯାଉଛି। ହଁ, କେତେ ବଡ଼ ଏକରରେ ଚାଷ ବି ହେଇଛି, ମାନେ ସୁନ୍ଦର ହେଇଛି ଏ ବର୍ଷ।
ଭାଇ, ଏଇଠି
ଆଖୁ ଅପେକ୍ଷା ମୁଁ ଭାବୁଛି ତରଭୁଜ ଚାଷଟା ଭଲ ହେଇଛି। ହଁ।
ଏଇଠି ଗୋଟେ ତରଭୁଜ ଅଛି, କ୍ୱାଲିଟି।
ହୁଁ, ଆପଣମାନେ ଆସିକି ମାନେ କଣ୍ଟାକ୍ଟ କରିପାରିବେ, ମୁଁ ତଳେ ନମ୍ବର ଦେଇଦେବି। ଆମ ଗାଁର ଖଜୁରିଆରେ ମାନେ ନାଳ ବ୍ରିଜ୍ ଉପରେ ସେଇଠି ତରଭୁଜ ଚାଷ କରାଯାଇଛି। କେତେ ବଡ଼, ବହୁତ ବଡ଼ ଏକର ଜାଗାରେ ଚାଷ ଚାଲିଛି। ଚାଷ ଦୁଇଟା ଗାଡ଼ି ମାନେ ସେଠି ଅଲୋଡ଼ ଚାଲିଛି, ଆଉ ଗୋଟେ ଗାଡ଼ି ବି ଅଲୋଡ଼ ଚାଲିଛି। ତ ଯାତ୍ରା ପାଇଁ ଆପଣମାନେ ଏଠୁ ନେଇକିନି ବିକ୍ରି ପାରିବେ, ଏଠୁ ଆପଣମାନେ ନେଇକି ବିକିପାରିବେ, କିଛି ମାନେ ଇଏ ବି ଚଳାଇ ପାରିବେ। ଚାଷ ବି ଭଲ ସୁନ୍ଦର ହେଇଛି ଏ ବର୍ଷର। ଦେଖିଲେ ତ ଆପଣମାନେ କେତେ କ୍ୱାଲିଟି ତରଭୁଜ ଚାଷ।
ଭେରି ଡେଞ୍ଜରିୟସ୍।
ହେଲା କି?
ଷ୍ଟାର୍ଟ କରିଦିଏ ଆଉ ଥରେ।
ତ ତଳେ ଦିଆଯାଇଥିବା ନମ୍ବରରେ ଆପଣମାନେ ଯୋଗାଯୋଗ କରିକି ଆସିବେ ତରଭୁଜ ନେବା ପାଇଁ। ମୁଁ ଏଇ ଭିଡ଼ିଓଟା ଆଜି ସନ୍ଧ୍ୟା ସୁଦ୍ଧା ମୁଁ ଭାବୁଛି ଅପଲୋଡ଼ କରିଦେଇପାରେ। ତ କ୍ୱାଲିଟି ତ ଆପଣଙ୍କ ସାମ୍ନାରେ ଦେଖିଲେ।
ଆଉ ଆମେ ସେପଟୁ ଯିବୁନି, କାହିଁକିନା ସେପଟେ ଟିକେ ଅଲୋଡ଼ ଚାଲିଛି। ଆଉ ସେପଟ କ'ଣ ଦେଖେଇବୁ, ଯାହା ଦେଖାଉଛି ଦୂରରୁ ଟିକେ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ସେଠି ଅଲୋଡ଼ ଚାଲିଛି, ଆମେ ଟିକେ ଯିବୁନି ସେଠି। ଖାଲି ସେ ଯିବା ହେଠି।
ଏଥିରେ କ'ଣ ଅଛି? ଚାଲ।
ହେଲା, ତୋତେ ମୁଁ ଦେଇଦେବି ସେଥିରୁ କିଛି ଭାଗେ, ହେଲା, ବ୍ୟସ୍ତ ହବନି। ମୋତେ ସାହାଯ୍ୟ କରୁଛି ନା ଏଇ ପିଲାଟା, ହେଲା ଅଧିକ।
ସିଲଭର ପ୍ଲେ ବଟନ୍ ନା ମୁଁ ନେବି ଗୋଲ୍ଡେନ୍।
ହଁ, ତୋର ସିଲଭରଟା, ମୋର ଗୋଲ୍ଡ ହେଲା।
ମାନେ ଘାସ ମାନେ କାଟିକି ନେବ, ମାନେ ଗାଈ କଣ, ଗାଈ 2 ଦିନ ପୁରା ଖାଇକି ପୁରା କ୍ଷୀର ମାନେ ପିଇ ପାରିବନି କ୍ଷୀର। କ'ଣ ଆମକୁ ଦେବେ ନା ନାହିଁ, ମୁଁ ସେଇଟା ଭାବୁଛି।
ଏ ଚାଲେ ଦେଖିବା। ତୁ ତ ମୁଁ ତ ଦେଖ, ସିଏ କହୁଛି ଯେ ଆଉ ଦେବେ କି ନାହିଁ। ମୁଁ ତ ଯୋଉଠି, ତୁ ତ ସେଇଠି। ଆମେ ସେଠି ମାଗିବା ପାଇଁ ଯାଉନି, କାହିଁକି ତାଙ୍କର ଆଜି ଫାଷ୍ଟ ପଏଣ୍ଟଟା। ଆମେ ମାଗିବୁନି, ଖାଲି ପଚାରିବୁ। କିଛି ପଚାରିବୁନି ଏଇ ବିଷୟରେ, ମାନେ ଖାଲି ସେ ଦେଖିବୁ, ଖାଲି ଆସିବୁ। ତରଭୁଜଟା ଖାଲି ଦେଖନ୍ତୁ।
ମାନେ ଏଇ ତରଭୁଜଟା ମୁଁ ନେବି ଯଦି, ଆମ ଘରେ ଆମେ ସମସ୍ତେ ଖାଇକି ଆହୁରି ବଳିବ। ମାନେ ତରଭୁଜଟା ମିନିମମ୍ 7-8 କେଜି ପାଖାପାଖି ହବ।
10 କେଜି ଭଳିଆ ମାନେ ତରଭୁଜଟା ଖାଲି ହବ।
ତରଭୁଜ ହେଇନି ଯୋଉଠି ହେଇନି, ଯୋଉଠି ହେଇଛି ମାନେ ଭଲ।
ଆଉ ସେପଟେ ହେଇଛି ମାନେ ମକା ଚାଷ, ଆଉ ବୋଇତାଳୁ, ଜହ୍ନି, ଭେଣ୍ଡି, ବରଗୁଡ଼ି, ଆଉ ସେପଟ ମାନେ ବିଭିନ୍ନ ପ୍ରକାର ଚାଷ କରାହେଇଛି। ସେଇ ଆରପଟ ମାନେ ଦୂରରୁ ଆମେ ସେପଟୁ ଯାଇନୁ, ସେପଟ ଚାଷ ହେଇଛି, ହେଲା କି। ଆଉ ଏପଟେ ତ ଦେଖିଲେ ଆପଣମାନେ, ଖାଲି ତରଭୁଜ ଚାଷ କେମିତି ହେଇଛି ଦେଖନ୍ତୁ। କିଆରି ମାନେ ଦେଖନ୍ତୁ କେମିତି ତରଭୁଜ ଚାଷର କ୍ୱାଲିଟି। ଆଉ ଭିଡ଼ିଓଟି ନିଶ୍ଚିନ୍ତ ଯଦି ଭଲ ଲାଗିବ ଆପଣଙ୍କୁ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯଦି ଆସିବେ।
ମାନେ ତରଭୁଜ ବାରିରେ ଏତେ ବଡ଼ ବଡ଼ ତରଭୁଜରେ ବି ଏତିକି ବଡ଼ ବଡ଼ ତରଭୁଜ ଫଳିଛି।
ହଳଦିଆ ଟାଇପ୍ର ନା?
ଆରେ, ତରଭୁଜ ନୁହେଁ, ଏଟା କ'ଣ ଗୋଟେ କୁହନ୍ତି?
ସେ କଥା ମୁଁ କହିପାରିବିନି।
ଆପଣମାନେ ଯଦି ୟା ନାଁଟା ଜାଣିଥିବେ, କମେଣ୍ଟରେ ଜାଣିବେ। ଏଇଠି ଆଉ ଗୋଟେ ତରଭୁଜ ଫାଳେ ପଚିକି ପଡ଼ିଛି, ସେଇଠି ଆଉ ଗୋଟେ ପଚିକି ପଡ଼ିଛି। ଦେଖିପାରୁଛି, ସେଇଠି ଗୋଟେ ଗଛ ହେଇଛି।
ଚାଲନ୍ତୁ ଦେଖିବା ଗୋଟେ ଗାଡ଼ି ସେଠି ଅଲୋଡ଼ କେମିତି, ମାନେ ଗୋଟେ ଗାଡ଼ି ଅଲୋଡ଼, ବାପରେ ବାପ, ଗୋଟେ ଗାଡ଼ି ଅଲୋଡ଼ ସରିଯାଇଛି, ଆଉ ଗୋଟେ ଗାଡ଼ି ଅଲୋଡ଼ ଚାଲିଛି। ଆଉ ଏପଟେ ଗଦା ହେଇଛି କିଛି ମାଲ ତରଭୁଜ।
ସେଇଠି ପୁରା 5-10 ନୁହେଁ?
ହୁଁ, ଚାଲେ।
ଭାଇ ଚାରା।
ହୁଁ। ଏଇଠି।
ତରଭୁଜ ମାନେ ପୁରା ଖତରନାକ। ମାନେ ଦେଖିବେ, ସେଇ ତରଭୁଜଟା ଦେଖା, ସେଇ ତରଭୁଜଟା ଦେଖିପାରୁଛ ତ କୋଉଟା?
କ'ଣଟା?
ଏଇ ତରଭୁଜ, ଏଇଟା ଯୋଉଟା ଟିକେ ଖଣ୍ଡିଆ ହେଇଯାଇନି ସାଇଡ଼ରେ।
ହଁ।
କେତେ ବଡ଼ ତରଭୁଜ।
ସେଠି ଦେଖ, ଅଲୋଡ଼ ଚାଲିଛି ତରଭୁଜ।
ଏ ନଉଛନ୍ତି କାମାକ୍ଷା।
ମୁଁ କହିପାରିବିନି।
ପଚାରିଲେ ହୁଅନ୍ତା।
ସେଠି ଅଲୋଡ଼ ଚାଲିଛି ତରଭୁଜ, ମାନେ ଲୋଡ଼ ହେଉଛି। ଆଉ ସେପଟେ ତ ଚାଲିଛି, ଆପଣ ଦେଖିଥିବେ ଚାଷ ଚାଲିଛି ସେପଟେ। ମାନେ କ'ଣ କ'ଣ ଚାଷ ହେଇଛି, ଜହ୍ନି ତ ବରଗଡ଼ି।
ଦେଖିପାରୁଥିବେ କେତେ ବଡ଼ ହେଇଛି। ଏ ବନାଅ ଜଲ୍ଦି, ମୁଁ ପୁଣି ଥୋଇ।
ବନାଉଛି ତାଟା କାଇଁ କଚି ଦେଉଛି ତ?
ଆସ, ଆକୁ ଆସ।
ଖରାପ ଭାବୁଛନ୍ତି ସେ। କିଏ ଗୋଟେ ମୋତେ ଫୋନ୍ କଲାଣି, ପ୍ରଶାନ୍ତ ଭାଇ ଫୋନ୍ କରୁଛନ୍ତି।
ଆଉ ଭୋକ ହେଲାଣି।
ଏଠି ଅଲୋଡ଼ ଚାଲି। ତ ତରଭୁଜ ଚାଷ ଦେଖିଲେ କେମିତି ହେଇଛି, ନିହାତି କମେଣ୍ଟ କରି ଆସନ୍ତୁ। ତରଭୁଜ ଏତେ ଭଲ ହେଇଛି, ହେଲା। ଆଜି ତାଙ୍କର ଫାଷ୍ଟ ବଇନଟା ତ, ସେଥିଲାଗି ମାନେ ଚାଷ କରୁଛନ୍ତି ବୋଲି ସେମାନେ ମନା କରୁଛନ୍ତି ଦେବେନି ବୋଲି, ହେଲା କି। ଆମେ ବି ମାନେ ମାଗିନୁ, ଆମେ ଆସିଥିଲୁ ଖାଲି ଭିଡ଼ିଓ ଟିକେ ବନେଇବା ପାଇଁ ଆପଣମାନଙ୍କ ପାଇଁ। ନିହାତି ଭଲ ଲାଗିବ ନିଶ୍ଚିନ୍ତ। ଚାଷଟା ଟିକେ ଦେଖନ୍ତୁ, ପେଳ ଆମର କେମିତି ଗଡ଼ିଗଲାଣି ଦେଖୁଛନ୍ତି ନା ନାହିଁ? କେତେ ବଡ଼ କିଆରରେ ଚାଷ ଚାଲିଛି। ତ ବହୁତ ସୁନ୍ଦର ହେଇଛି ବି ଚାଷ, କିଆରଟା ବି ଭଲ ସୁନ୍ଦର ହେଇଛି, ତରଭୁଜ ବି ବଢ଼ିଆ ହେଇଛି। ଆପଣମାନେ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ କେତେ ବଡ଼ ଏକରରେ ଚାଷ ହେଇଛି ତରଭୁଜ। ଦେଖନ୍ତୁ ତରଭୁଜ ପୁରା ଗୋଟେ ଗୋଟେ ଏକରରେ ପୁରା ଚାଷ ହେଇଛି, ଭଲ ସୁନ୍ଦର ଭାବରେ ହେଇଛି ଚାଷ।
ଖତରନାକ ତରଭୁଜ ହେଇଛି ନା?
ବହୁତ ବଡ଼ ବଡ଼ ସାଇଜର ତରଭୁଜ ହେଇଛି। ତ ଆପଣମାନେ ଏଠୁ କିଣିକି ନେଇକିନି ଆପଣମାନେ ବିକିପାରିବେ, ଯାତ୍ରାରେ ବିକିପାରିବେ।
ଘରେ ଖାଇବା ପାଇଁ।
ଘରେ ଖାଇବା ପାଇଁ ବି ନେଇପାରିବେ, ସବୁ ସୁବିଧାରେ ବି ଅଛି ଆପଣମାନଙ୍କ।
ଅଳ୍ପ ପ୍ରାଇସ୍ରେ ବିକୁଛନ୍ତି।
ଅଳ୍ପ କମ୍ ବଜେଟରେ ଆପଣ ନେଇପାରିବେ ୟାଙ୍କଠୁ ଆସିକିନି। ମୁଁ ତଳେ ଦେଇଦେଇଥିବି କଣ୍ଟାକ୍ଟ ନମ୍ବର, ତ ଆସିକି ଫୋନ୍ କରିବେ।
ଭାଇ କଲ୍ କରିବେ, ତାପରେ ଆପଣଙ୍କୁ ଯଦି ତରଭୁଜ ଦେଖି ପସନ୍ଦ ଆସିବ, ନେଇକି ଘରେ ଖାଇପାରିବେ।
ତରଭୁଜ ଯଦି ଆଉ
ମାନେ ଏତେ ତରଭୁଜ ପଡ଼ିଛି, ମାନେ ତାକୁ କେହି ପଚାରୁନାହାନ୍ତି ଆଉ।
ଆମେ ପଚାରୁଛୁ କିନ୍ତୁ ଆମକୁ କେହି ପଚାରୁନାହାନ୍ତି।
ତରଭୁଜର କ୍ୱାଲିଟି ସେପଟେ ଗାଡ଼ିରେ ଅଲୋଡ଼ ଚାଲିଛି, ତ ସେଠି ଆମେ ଗଲୁନି, ଅଧିକ ସମୟ ପାଇଁ ରହିଲୁନି, କାହିଁକିନା ସେଠି ଅଲୋଡ଼ କରୁଛନ୍ତି, ଆମେ ଏଠି ରହିଲୁନି। ସେଥିଲାଗି ଆମେ ଟିକେ ପଳେଇ ଆସିଲୁ ଭିଡ଼ିଓ ବନେଇବା ପାଇଁ ଏପଟକୁ। ଆମେ ସଠିକ୍ ତଥ୍ୟ ଦେବାକୁ ଚାହୁଁଛୁ, କେବେ ଭୁଲ ତଥ୍ୟ ଦେବାକୁ ଚାହୁଁନୁ। ସେଥିଲାଗି ଆମେ ସେପଟେ ରହିଲୁନି।
ଏଠି ବୋଇତାଳୁ ବି ଫଳିଛି ନା?
ଏପଟେ ବୋଇତାଳୁ ବି କଷି ପଡ଼ିଛି, ଛୋଟ ଛୋଟ ସବୁ ବୋଇତାଳୁ ହେଇଛି ଏପଟ। ଆଉ ତରଭୁଜ ଚାଷ ତ ଆପଣମାନଙ୍କ ସାମ୍ନାରେ ଦେଖିଲେ କେମିତି କ'ଣ ହେଇଛି। ବଡ଼ ଏକରରେ ଚାଷ ହେଇଛି ତରଭୁଜ ସୁନ୍ଦର ଭାବରେ।
ଆସୁନ ଦିନେ କୋଉଦିନ ଗୋଷ୍ଟ ବ୍ଲଗ ବନେଇବା।
ଆଚ୍ଛା, ଠିକ୍ ଅଛି, ବନେଇବା ଆଉ।
ଗୋଷ୍ଟ।
ବହୁତ ସୁନ୍ଦର ଲାଗିଲା ତରଭୁଜ ଚାଷ କିଆରେ ବୁଲିଲୁ।
ଗଛ ଗୁଡେ।
ହଁ?
ଆଖୁ ଗଛଟା।
ଆଚ୍ଛା, ହଉ, ଆଖୁ ଗଛଟା।
ଆଖୁ ବାରି ଏଇଠି ଥିଲା ନା ଆଗରୁ?
ହଁ, ଏଇଠି ମାନେ ଆଗରୁ ଆଖୁ ଚାଷ କରାଥିଲା। ଏଇ ବର୍ଷ ବହୁତ ମାନେ ଏ ବର୍ଷ
ଡେଭଲପ କରିକିନା ହେଲାନି, ଆଖୁ ହେଲାନି ଯେହେତୁ।
ଆଖୁ ଏତେ ମୁଁ ସଫଳ ପାଇଲେନି ମୋତେ ଲାଗୁଛି କି କ'ଣ।
ହଁ, ଆଖୁ ହେଲାନି ପୁରା।
ସେଥିଲାଗି ଆଖୁ ଭଲ ହେଲାନି ଏ ବର୍ଷ। ତ ଏଇ ବର୍ଷ ସେ ଚେଷ୍ଟା କରୁଛନ୍ତି ତରଭୁଜ ଚାଷ ଲଗେଇକି ବହୁତ ସୁନ୍ଦର ଭାବରେ ତରଭୁଜ ଚାଷ କରୁଛନ୍ତି। ତ ତରଭୁଜ ପୁରା କ୍ୱାଲିଟି ପୁରା 10 କେଜି 12 କେଜିର ତରଭୁଜ ବି ଦେଖିଲେ ଆପଣମାନେ କେତେ ବଡ଼ ବଡ଼ ସୁନ୍ଦର ସୁନ୍ଦର। ଏଇଠି ଗୋଟେ ଦେଖ, ଏଇଟା ମାନେ
ମୁଁ ମାରି ଦଉଛି ତାକୁ, ତା ମୁହଁଟା ଦେଖି ଦଉଛି।
ବାସ୍ ହେଲା କି? ତରଭୁଜ ଦେଖିବେ କେତେ ବଡ଼ ବଡ଼। ତ କେତେ ବଡ଼ କ୍ୟାରରେ ସେପଟେ ଯିବା, ସେପଟେ ଯାଇକିନା ଆମେ ସେପଟେ ଯିବା, ବୁଲି ବୁଲି ଦେଖିବା ତରଭୁଜ କେମିତି ଆହୁରି ହେଇଛି। ମାନେ ଡଙ୍କ ଯୁଆଡ଼େ ମାଡ଼ିଥିବ ସେ ତରଭୁଜ ଚାଷ ସିଆଡ଼େ ସିଆଡ଼େ ଯାଇଛି। ଦେଖ ତରଭୁଜ।
ପୁରା ଖତରନାକ।
ତରଭୁଜ ଏଇଟା ଗୋଟେ ଦେଖନ୍ତୁ କେମିତି।
ଏଇଟା ଗୋଟେ ମାନେ ଏଇଟା ସବୁ ଯେତେ ତରଭୁଜ ଦେଖିଛି, ଏଇଟା ସବୁଠୁ ଗୋଟେ ଅଲଗା।
ଏଇଟା ଟିକେ ଅଲଗା ତରଭୁଜଟା ଦେଖନ୍ତୁ, କିନ୍ତୁ କ୍ୱାଲିଟିଟା ତାର ଅଲଗା।
ମାନେ
ଏଇ ତରଭୁଜାକୁ ଆଉ ଏଇ ତରଭୁଜା କଣ୍ଟେଣ୍ଟ ମାନେ ଇଏ କର, ଆଉ ଏଇଟା ଦେଖ।
ଚିତ୍ର ପରିକା ହେଇଛି।
ମାନେ ଏଇଟା ଗୋଟେ ବଢିଆ ସୁନ୍ଦର ହେଇଛି।
ଏଇଟା ଭଲ ତରଭୁଜଟା ନା, ଭଲ ତରଭୁଜଟା ପୁରା ମାଲ, ପୁରା ଖତରନାକ ମାଲ ଅଛି ଏଇଠି।
ହଁ, ଏଇଟା ଭଲ ସୁନ୍ଦର ହେଇଛି ମାଲ।
ପୁରା ଖତରନାକ।
ତ ଆମେ ସେ ସେଇଟା ଏଇ ଗୋଟେଟା ଭଲ କଲର୍ ଆସିଥିଲା।
ସବୁ ତରଭୁଜ, ଏତେ ତରଭୁଜ ଦେଖିଲେଣି।
ହଁ, ମାନେ ଏଇଟା ଭଲ ଲାଗିଥିଲା ଦେଖିବାକୁ।
ଛୋଟ ହେଲେ ବି ତା ମାନେ ଡିଜାଇନଟା ଟିକେ ଭଲ।
ମାନେ ସବୁ ତରଭୁଜ ଭିତରେ ଦେଖିଲୁ ଏଇଟା ଗୋଟେ ଭଲ କଲର୍ ଆସିଥିଲା। ଆଉ ସବୁରା ଘର
ନମ୍ବରଟା ପଚାରିବା।
ଏଇଟା ଗୋଟେ ତରଭୁଜ ପଚି ଯାଇଛି ହେଲା କି। ଆଉ ଏପଟେ ସବୁ ତରଭୁଜ ତୋଳା ହେଇନି, ଏପଟେ ମାନେ ଭିତରେ ଅଛି, ଭିତରେ ଯେତେବେଳେ ତୋଳା ହେବ ତ ଦେଖେଇବି ମୁଁ ତ ଆସ।
ଆଉ ତ ଆମେ ଆସିପାରିବୁ କି ନାହିଁ ସେଟା ଠିକ ନାହିଁ। ତମେ ଦେଖିପାରୁଥିବେ ତରଭୁଜ ଭଳିଆ ଲାଇନ୍ ଲାଇନ୍ କରି ଥୁଆ ହେଇଛି।
ଏଇପଟେ ଦେଖନ୍ତୁ ତରଭୁଜର କ୍ୱାଲିଟି, ଏଇପଟେ ଆପଣ ଦେଖୁଛି ଏନେ ସବୁ ମାନେ ସଜାଡ଼ିକି ରଖା ହେଇଛି ତରଭୁଜକୁ।
ଏଇଠି ଗୋଟେ ପାଚିକି ହେଇଛି। ଏଇଟା ଗୋଟେ ତରଭୁଜ।
ପଡ଼ିଯାଇଥାନ୍ତି ନା। ବାଟ ବାଟି ଗଲେ ଦେଖ, ବାଟ ଅଛି ନା।
ତମେ ଗୋଟେ ଷ୍ଟାଣ୍ଡଟା ଆଣିଲ ନା, ଷ୍ଟାଣ୍ଡଟା।
ତୋ ଷ୍ଟାଣ୍ଡଟା ଦେଇଥିଲେ ମୋତେ ହଁ ନା ଦବୁ ଟିକେ।
କହିଥିଲେ ସିନା।
ମୁଁ କହିଲେ ଦେଖି, ଏଇଠି ଗୋଟେ ତରଭୁଜ ଦେଖ ସାମ୍ନାରେ ତିନିଟା ଏକାଠି ହେଇଛି। ଏବେ ସବୁ ଛୋଟ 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 ଛୋଟ।
ଏଇନେ କରେଣ୍ଟ ନଥିବ ହେଲା।
ହୁଁ।
ପଚାରୁନ।
କରେଣ୍ଟ ନଥିବ, ଧଇଲି ଦେଖିଆ ନାଇଁ କି? ଧର ଧ, ଟ୍ରାଏ କର କେମିତି ଲାଗୁଛି, କରେଣ୍ଟ ଅଛି ନା ନାହିଁ।
ହଁ, କରେଣ୍ଟ ନାହିଁ।
ଦେ, ଆମର ଏଇଠି ଏଣ୍ଡ କରିଦେବା, ପଳେଇବା। ତ ଏଇଠି ରଖୁଛି ଭିଡ଼ିଓଟି। ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ ଆଉ ଏତେ ମାତ୍ରାରେ ସେୟାର କରନ୍ତୁ ଭିଡ଼ିଓଟି ଯାଇକିନି ସମସ୍ତ ପାଖରେ ଯେମିତି ପହଞ୍ଚି ପାରିବ।
ସମସ୍ତଙ୍କ ପାଖରେ।
ତ ତରଭୁଜ ଆସିକିନି ମୋ ତଳେ ମୋ ନମ୍ବରଟା ଦେଇଦେବି, ତ ମୋତେ କଣ୍ଟାକ୍ଟ କରିକି ଆସି ପଚାରି ପାରିବେ। ମୁଁ ଫୋନରେ କହିଦେବି ଆପଣଙ୍କୁ କେଉଁ ପାଖରେ କେଉଁ ଜାଗାରେ, ଜାଣିଦେବେ ସମସ୍ତେ। ଆଉ ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ତ ମୁଁ ଦେଖାହେବ ପୁଣି ଆଉ ଗୋଟେ ଏପିସୋଡ଼ରେ। ତ ରହୁଛି, ନମସ୍କାର, ଟାଟା, ବାଏ ବାଏ। ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରହୁଛି, ଶୁଭ ସନ୍ଧ୍ୟା ସମସ୍ତଙ୍କୁ।